ଯୋଉ ବୃକ୍ଷ କାଲିକି ସ୍ଥିର ନୁହଁ, ସେ ହଉଛି ଅଶ୍ୱତ୍ଥ। ତେଣୁ ଏ ଶରୀର ସ୍ଥିର ନୁହଁ, ଏକମାତ୍ର ଜଗନ୍ନାଥ ସତ୍ୟ, ଜଗନ୍ନାଥ ସ୍ଥିର। ସେଇ ଯୋଗୁଁ ବିଲ୍ୱମଙ୍ଗଳ କହିଲେ, ଦେହୟଂ ମୂଳ ମିଥ୍ୟା, ଗୁଣ ବିଗୁଣପି କୋପକାରୋପି ମିଥ୍ୟା, ଦାରାଗାରୋପି ମିଥ୍ୟା, ସହଜ ସୁତ ଧନ କର୍ମ କର୍ମାଣି ମିଥ୍ୟା, ସପ୍ତାମ୍ବୁ ରାଶି ମିଥ୍ୟା, ଗଗନ ସୁରତରୁ ଦିଗପାଳଶ୍ଚାପି ମିଥ୍ୟା, ସର୍ବ ସଂସାର ମିଥ୍ୟାମ ନବଜଳଦ ତନୁ କୃଷ୍ଣ ନାମ ବି ସତ୍ୟ। ଏ ଜଗତ ଭିତରେ।
ଆମକୁ ବୁଝେଇ ଦଉଥିଲେ, ମହାପ୍ରଭୁଙ୍କ ପହଣ୍ଡି କଥାକୁ ଆଗେଇ ନଉଥିଲେ ଅଭିରାମ ଶତପଥୀ ମହୋଦୟ। ଆମେ ଟିକେ ସୂଚନା ଦେବା, ମହାପ୍ରଭୁ ନାକଚଣା ଦ୍ୱାର ବାଟେ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ଆସୁଛନ୍ତି। କୋଟି କୋଟି ଲକ୍ଷ ଲକ୍ଷ ଭକ୍ତ ସେ ପାବନ କ୍ଷେତ୍ରରୁ ମହାପ୍ରଭୁଙ୍କ ସାନ୍ନିଧ୍ୟ ଟିକିଏ, ଝଲକ ଟିକିଏ ପାଇବା ପାଇଁ ଅପେକ୍ଷା କରିଛନ୍ତି। ଆଉ ଟିକେ ଆଗେଇ ନେବା କଥାକୁ, ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ଅଛନ୍ତି।
ହରି ଓମ୍। ନୀଳାମ୍ବୁଜ ଶ୍ୟାମ ମନୋଜ୍ଞ ବେଶଂ ନୀଳାମ୍ବୁଜ ଶ୍ରୀହରବକ୍ତ୍ରଦେଶଂ ନୀଳାମ୍ବରାସ୍ୟାନୁଜ ଆଦିନିଶଂ ନୀଳାଚଳେଶଂ ଶିରସା ନମାମି। ସୂର୍ଯ୍ୟ କିରଣ, ସୂର୍ଯ୍ୟ ସ୍ନାତ କିରଣର ସେ ପହିଲି ପଦପାତରେ ଝିଲିମିଲି ଶୋଭା ପରିପ୍ରକାଶ କରୁଥିବା, ସକାଳର ସୁନେଲି କିରଣ ହୃଦୟ ମନକୁ ଆକର୍ଷିତ କରିପାରୁଥିବା, ସେ କିରଣ ଜ୍ୱାଳକୁ ବିମଣ୍ଡନ କରି ତେଜିୟାନ ସୁନ୍ଦର ସୂର୍ଯ୍ୟ ତୋରଣ ଭଳି ବିକୀର୍ଣ୍ଣ ଟାଇଆ ବର୍ତ୍ତମାନ ଦେଖାଯାଉଛନ୍ତି। ଅଶ୍ୱତ୍ଥ ପତ୍ର ଅର୍ଦ୍ଧ ଶ୍ଲୋକ ପ୍ରବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥ କୋଟି ବ୍ରହ୍ମ ସତ୍ୟ ଜୀବନ ବ୍ରହ୍ମ, ବ୍ରହ୍ମ ସତ୍ୟ ଜଗନ ମିଥ୍ୟା, ଜୀବ ବ୍ରହ୍ମୈବ ନାପରଂ। ଆରେ ଜୀବ ହଉଛି ଜୀବ ବ୍ରହ୍ମ, ବ୍ରହ୍ମ ସତ୍ୟ। ଜଗତଟା ହଉଛି ମିଥ୍ୟା। ଜଗତ କଣ ମିଥ୍ୟା ହେଇପାରେ ପ୍ରଭୁ? ଜଗତ୍ୟେଦଂ ଜଗନ୍ନାଥ ନାନ୍ୟ ଚାପି ଚ କାରଣଂ। ଆପଣ ତ ଜଗତ, ତୁହି ଜଗତ ମୁହି ନାଥ, ତେଣୁ ମୋ ନାମ ଜଗନ୍ନାଥ। ଜଗତ ଅନୁରାଗେ ଜାତ ଅବନୀ ଭାଗେ ଦଇବେ ଜଗତର ନାଥ। ଜଗତ ନାଥ ବୋଲି ଜଗତ ଯାକ ହୁରି, ଆପଣ ଜଗତର ନାଥ, ଜଗତ କେମିତି ମିଥ୍ୟା ହବ? ଆରେ ଜଗତ ଭିତରେ
ପହଣ୍ଡି ପଳେଇ ଆସିଲେ। ଆଉ ଜଗନ୍ନାଥ କରନ୍ତୁ ତାଙ୍କ ଇଚ୍ଛାରେ ସବୁ, ଆମେ କିଛି ନୁହଁ। ପ୍ରଭୁ ରଥାରୂଢ଼ ହେବେ। ଆଜି ଲକ୍ଷ୍ମୀନାରାୟଣ ଭେଟ ଅଛି। ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ। ଏଇ ଯେ ଶୋଭା, ଏଇ ଯେ ସୁନ୍ଦର ପହଣ୍ଡି ଆଜି ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି। ଜଗନ୍ନାଥ ଆଶୀର୍ବାଦରୁ ନୀତିକାନ୍ତି ପହଣ୍ଡି ବହୁତ ଭଲ ହେଇଛି। ପାଗ ଭଲ ଅଛି, ଲକ୍ଷାଧିକ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ।
ଯୋଉ ପ୍ରଶ୍ନ ଉଠୁଥିଲା, ସତରେ କଣ ଆଜି ମହାପ୍ରଭୁ ଯାଇ ପହଞ୍ଚିବେ ସିଂହଦ୍ୱାରରେ? ଏବଂ ଯୋଉ ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଥିଲା, କିନ୍ତୁ ସେ ପ୍ରଶ୍ନର ଅନ୍ତ ଘଟିଲା, ମାନେ ଯୋଉ କହନ୍ତିନି ଅନ୍ତ ଘଟି ମହାପ୍ରଭୁ।
ଆଜି ଜଗନ୍ନାଥ ରଥ ଲାଗିଯିବ, କାହିଁକିନା କାଲି ସୁନାବେଶ ଅଛି। ରଜା ନହଲ ପାଖରେ ଲକ୍ଷ୍ମୀନାରାୟଣ ଭେଟ ହବ। ଆଜି ରଥ ପ୍ରଭୁ ଲାଗିଯିବ। ପ୍ରଭୁଙ୍କର କାଲି ସୁନାବେଶ ଅଛି। ଜୟ ଜଗନ୍ନାଥ।
କଣ ଆଜି ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ କଟେଇଛନ୍ତି ମହାପ୍ରଭୁଙ୍କ ସହିତ, ମହାପ୍ରଭୁଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ କଟେଇଛନ୍ତି ଆପଣ ଆଜି। ନିଶ୍ଚିତ ଗୋଟେ ଅନୁଭୂତି ଗୋଟେ କହିବେ।
ବହୁତ ବଢିଆ ଅନୁଭୂତି। ରାତିରେ ବଢିଆ ସେନାପଡ଼ା ଲାଗି ହେଲା, ସକାଳେ ଖେଚେଡ଼ି ଭୋଗ। ମହାପ୍ରଭୁ ଦେଖନ୍ତୁ କେତେ ଆନନ୍ଦ ମନରେ ପ୍ରଭୁ ଆସୁଛନ୍ତି ଝୁଲି ଝୁଲିକିରି। ୟାଠୁ ଆନନ୍ଦ କଣ ଅଛି? ଜୟ ଜଗନ୍ନାଥ।
ମହାପ୍ରଭୁ ଖେଚୁଡି ଖାଇ ଯାତ୍ରା ଆରମ୍ଭ କରିଥିଲେ, ପୁଣି ଖେଚୁଡି ଖାଇ ବାହୁଡ଼ାଯାତ୍ରା ଆରମ୍ଭ କରିଥିଲେ।
ଖେଚୁଡ଼ି ଭୋଗ ଭାରି ପ୍ରିୟ, ତାକୁ ହିଁ ଖାଇକି ଆସୁଛନ୍ତି। ଜୟ ଜଗନ୍ନାଥ।
ରହୁଥିଲେ। ଇଏ ଦୃଶ୍ୟ ଅତ୍ୟନ୍ତ ଅତ୍ୟନ୍ତ ମନମୁଗ୍ଧକର ଦୃଶ୍ୟ। ଆଜି ମନ ଖୁସି ନାହିଁ କି ଠାକୁର? କାହିଁକି ମନ ଖୁସି ନାହିଁ ତୁମର? ନା ଆରେ ମୁଁ ମାକୁ ଛାଡିକି କେମିତି ଯିବି? ଆରେ ପତ୍ନୀ ଯଦି ମା ନ ମଇ ମୋର, ପତ୍ନୀ ଯଦି ମା ନ କରି କରଇ ଭର୍ତ୍ସନ ବେଦ ସ୍ତୁତି ହଇତେ ସଇ ହରେ ମୋର ମନ, ମୋ ପତ୍ନୀ ମାନମୟୀ। ତେଣୁ ମାନମୟୀ ଯଦି ପତ୍ନୀ ପତନାତ ତ୍ରାୟତେ ଯା ସା ପତ୍ନୀ, ପତନରୁ ଯିଏ ରକ୍ଷା କରେ ସେ ପତ୍ନୀ। ହେରା ପଞ୍ଚମୀ ଦିନ ଠାରୁ ବାହୁଡ଼ାର ପର୍ବ ଉପକ୍ରମ ଆରମ୍ଭ ହୋଇସାରିଛି। ଏପଟେ କାହାଳ ଯନ୍ତ୍ର ବୀଣାଦି ସ୍ଫୁରଦ ଘଣ୍ଟାବଳୀ ସ୍ୱନୌ ମୃଦଙ୍ଗ କାଂସତାଳାନଞ୍ଚ ଶଙ୍ଖାନଞ୍ଚ ମହସ୍ୱନଂ। ଏପଟେ ଏକାଦଶ ରାଜ ଉପଚାର ଚାଲିଛି। ନବନୀରଦ ନିନ୍ଦିତ କାନ୍ତି ଧରଂ ରସ ସାଗର ନାଗର ଭୂପବରଂ ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖଂ ଭଜ କୃଷ୍ଣ ନିଧିಂ ବ୍ରଜରାଜ ସୁତଂ ଭକ୍ତ ବିଶଙ୍କିତ ବଙ୍କିମ ଶକ୍ରଧନୁ ମୁଖଚନ୍ଦ୍ର ବିନିନ୍ଦିତ କୋଟି ବିଧୁ ମୃଦୁ ମନ୍ଦ ସୁହାସ୍ୟ ସୁଭାଷ୍ୟ ଯୁତଂ ଭଜ କୃଷ୍ଣ ନିଧିಂ ବ୍ରଜରାଜ ସୁତଂ ସୁବିକମ୍ପଦନଙ୍ଗ ସଦଙ୍ଗ ଧରଂ ବ୍ରଜବାସୀ ମନୋହର ବେଶକରଂ ଭୃଗୁଲାଞ୍ଛିତ ନୀଳ ସରୋଜ ଦୃଶଂ ଭଜ କୃଷ୍ଣ ନିଧିಂ ବ୍ରଜରାଜ ସୁତଂ କଳନୁ ପରାଜିତ ଚାରୁପଦଂ ମଣି ରଞ୍ଜିତ ରଞ୍ଜିତ ଭୃଙ୍ଗ ବଜ୍ରରେଖାଙ୍କିତ ପାଦ ଯୁଗଂ ଭଜ କୃଷ୍ଣ ନିଧିಂ ବ୍ରଜରାଜ ସୁତଂ। ଆହା, ହେ ରାମ ଜୟ ରାମ ସୋଇ ଜଗଦୀଶା, ଇଏ ରାମଚନ୍ଦ୍ର ରାମ ମହାପ୍ରଭୁ ରାଘବ ଆଜି ଦକ୍ଷିଣମୂର୍ତ୍ତି ହେଇଛନ୍ତି, ଆପଣ ଉର୍ଦ୍ଧ୍ୱମୁଖ ହଉଛନ୍ତି। କହିଲେ ଲୋକ ନିକର ତ ଶିବା ଚାଉରୁ ଚରୁ ଚାରୁ ଚଉ ବର୍ଗ ଦେବା ହେ ଚାରୁ ଚଉ ବର୍ଗ ଦେବା ଭବ ସନ୍ତାପ ନାଶିବା ମୋଦ ବିହିବା। ଭବ ସନ୍ତାପ ନାଶ କରିବା ପାଇଁ ଯାତାୟାତ ଦ୍ୱାର ମଧ୍ୟ ସପ୍ତାହେ ମଣ୍ଡପ ସ୍ଥିତଂ। ହେ ଭକ୍ତାଧୀନ ଭକ୍ତ ଜୀବନ ଧନ, ହେ ଭକ୍ତ କାଙ୍ଗାଳ, ଆପଣ ଭକ୍ତ ବନ୍ଧୁ ଭକ୍ତ ଜୀବନ ଭକ୍ତାଧୀନ ଆପଣ, ଭକ୍ତ ପାଇଁ ଯାର କମ୍ପଇ ନିତ୍ୟ ଚକାସନ, ଭକ୍ତ ପାଇଁ ଯାର କାନ୍ଦଇ ନିତ୍ୟ ପଞ୍ଚ ପରାଣ, ଭକ୍ତ ପାଇଁ ତୁମ୍ଭ ଭକ୍ତ ପାଇଁ କରେ ବିରାଜେ ଶଙ୍ଖ ଚକ୍ର ଧାରଣ। ଆପଣ ଦେଖୁଛନ୍ତି ନିଶାକର ଦିବାକର ଭଗବତ ସୁବୃତ ଦୃଶौ। ଆରେ ଦୁଇଟି ନୟନ ମୁଁ ଦେଖୁଛି, ଦୁଇଟି ନୟନ ଭଗବାନଙ୍କର ଦେଖୁଛି, ଗୋଟିଏ ନିଶାକର, ଗୋଟିଏ ହେଉଛି ଦିବାକର। ଦିବାକର କହିଲେ ସୂର୍ଯ୍ୟ, ନିଶାକର କହିଲେ ଚନ୍ଦ୍ର। ଏଠି ସୂର୍ଯ୍ୟ ଚନ୍ଦ୍ରଙ୍କର ଉପମା ଦିଆଯାଉଛି। କଣ ସୂର୍ଯ୍ୟ ଚନ୍ଦ୍ରଙ୍କର ଉପମା ସେଥିରେ କିଛି ଉପମେୟ ଭାବ ଅଛି କି ନା? ହଁ ହଁ ଅଛି। ନିଶାକର ଦିବାକର ଭଗବତ ସୁବୃତ ଦୃଶौ ଦୃଶो ମମ ନିରନ୍ତର ପ୍ରକୃତ ମୁଦବର୍ଦ୍ଧନ ମୁନି ମନ ବ୍ରଜଇତି ବିକାଶ କୈକା ଯଦଉ ପରାଚ ଭଜତଂ ସୁଭକ୍ତି ସୁମନଶ୍ଚୟ ଦେତିନି। ଆରେ ଭାନୁ ବାନ୍ଧବ ପଦ୍ମ ବାନ୍ଧବ ବୋଲି ଭାନୁ ବିଖ୍ୟାତ, କୁମୁଦ ବନ୍ଧୁ ବୋଲି ଚନ୍ଦ୍ର ଯେ ଖ୍ୟାତ। କଇଁର ବନ୍ଧୁ ଚନ୍ଦ୍ର, ପଦ୍ମର ବନ୍ଧୁ ହଉଛି ସୂର୍ଯ୍ୟ। ସୂର୍ଯ୍ୟ ଚନ୍ଦ୍ର ବନ୍ଧୁ ହେଲେ ଏଠି ପଦ୍ମ ଆଉ କୁମୁଦ କିଏ ନା ମୁନି ମନ ବ୍ରଜ କୁମୁଦ ଇତି ବିକାଶୀ କୈକ ଜଳୁ। ଇଏ ମୁନି ମାନଙ୍କର, ଋଷି ମାନଙ୍କର, ସନ୍ଥ ମାନଙ୍କର, ଭକ୍ତ ମାନଙ୍କ ହୃଦୟ ରୂପ କୁମୁଦକୁ ଚନ୍ଦ୍ର ଆକାଶିତ କଲାବେଳେ ସୁଭକ୍ତି ସୁମନଶ୍ଚୟ ଦ୍ୱତିନି। ଇଏ ଭକ୍ତି ରୂପକ ସୂର୍ଯ୍ୟ, ଭକ୍ତି ରୂପକ କୁସୁମକୁ ଗ୍ରହଣ କରିବା ପାଇଁ ଇଏ ଦକ୍ଷିଣ ନେତ୍ର ସୂର୍ଯ୍ୟ ଆନନ୍ଦ ପ୍ରଦାନ କରୁଛି। ତେଣୁ ଯଥାର୍ଥରେ ଆପଣ ପୂର୍ଣ୍ଣ ପୁରାଣ ପୁରୁଷୋତ୍ତମଂ ତମଂ। ଏପଟେ ନୃତ୍ୟ ହଉଛ, ଏପଟେ ନୃତ୍ୟ କରୁଛନ୍ତି ନୃତ୍ୟ ପାଟବତା। ଆହା ହା, କି ସୁନ୍ଦର ସେ ନାକଟଣା ଦ୍ୱାର। ବ୍ରହ୍ମା ଶିବ ପରିଜନ ଯାହାର, ସେ କରନ୍ତି ନାନା ରଙ୍ଗେ ବିହାର। ସେ ପ୍ରଭୁଙ୍କୁ ମୋର କୋଟି ଜୁହାର, ଯୋଗୀ ଜନଙ୍କର ହୃଦୟ ହାର ଯେ ଭାଷା ସାମନ୍ତ ସିଂହାର। କୃଷ୍ଣ ଲୀଳାମୃତ ଶୁଣିଲେ ମନକୁ ମୋହିବ ନାହିଁ କାହାର। ଜୟ ଜୟ ତିନି ଭୁବନ ଭୂପ ନୀଳ ଜଳଦ ଶ୍ୟାମ ରୂପ, ନଳିନ ନୟନ କରୁଣାମୟ କୋଟି କଳୁଷ ହାରି। ଜୟ ଜୟ କୋଟି କଳୁଷ ହାରି, ପ୍ରବର ଦନୁଜ ପ୍ରଖର କାଳ, ଭାବୁକ ନିଜ ଭକତ ପାଲ, ଭବ ଭୟ ହର ମୋହ ଜାଲ ଛେଦନ ଦୈତାରୀ। ଜୟ ଜୟ ତିନି ଭୁବନ ଭୂପ, ଆପଣ ତିନି ଭୁବନର ଭୂପ, ତିନି ଭୁବନର ଜୟ ଜୟ ତିନି ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଇଏ ସାହିତ୍ୟ ଅଳଙ୍କାରରେ ତିନି ଭୁବନ କୁହାଯାଇଛି। କିନ୍ତୁ ମହେନ୍ଦ୍ର ମଣି ସୁନ୍ଦର ପୁରନ୍ଦର ଯଦୁ ବୃନ୍ଦରତ୍ୟ କନ୍ଦର ନାଥ ପାଥ ପଦାଙ୍କେ ପକାନ୍ତି ଯଥାମୁଦି ନେତ୍ର 15 ଅଷ୍ଟ ନେତ୍ରର କଷ୍ଟହରଣ ଯେ କୁଶଳ, ଯାହା ଲୋମ ମୂଳ ଲତା ଲବ୍ୟାଳ ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ। ଆରେ ଲୋମ ମନ୍ଦାରେ କୋଟି କୋଟି ବ୍ରହ୍ମାଣ୍ଡ ବୁଲିକି ଅଛନ୍ତି। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହଂ ଅନାଦି ରାଜ ଗୋବିନ୍ଦଂ ସର୍ବକାରଣ କାରଣ। ଇଏ ଆପଣ ସମସ୍ତଙ୍କର କାରଣ କାରଣ। ପ୍ରାକୃତ ପ୍ରେମ ମୂର୍ତ୍ତି ଜୟ